ମୋ ଚାକିରିଟା ଶ୍ରୀଧର ବାବୁଙ୍କ ହାତରେ, ପ୍ରତିବାଦ କରିଥାନ୍ତି କେମିତି?
ସାମାନ୍ୟ ଚାକିରିକୁ ଲୋଭ କରି ତମେ ତମ ଭଉଣୀର ମାନ ସମ୍ମାନକୁ ବିକ୍ରି କରିଦେବାକୁ ଚାହୁଁଛ? ଶୁଣ ଭାଇ, ତମେ ଯଦି ସତରେ ତମ ଭଉଣୀକୁ ଭଲ ପାଉଥାଅ, ତାହେଲେ ଆଜି ସେ ଚାକିରି ଛାଡ଼।
କଣ ହେଲା? ଚାକିରି ଛାଡ଼ିଦେବେ? ତମ ଭାଇଙ୍କ ଚାକିରି ଘର ପାଇଁ ସାମାନ୍ୟ ନୁହେଁ, ବହୁତ ମୂଲ୍ୟବାନ। ତାଙ୍କରି ଦରମାରେ ଘର ଚଳୁଛି, ଆଉ ତମେ ସମସ୍ତେ ଗୁଣ୍ଡା ଗୁଣ୍ଡା କରି ଗେମ୍ଫା ମାରୁଛ, ସେସବୁ ମୋ ସ୍ୱାମୀଙ୍କ ପଇସାରେ।
ମୋ ଝିଅର ଇଜ୍ଜତ ପାଖରେ ତମ ସ୍ୱାମୀର ଚାକିରିଟା ମୂଲ୍ୟହୀନ।
ହେ, କାହିଁ ଗୋଟେ ଇଜ୍ଜତ ଇଜ୍ଜତ ବୋଲି ଚିତ୍କାର କରୁଛ? ତମ ଝିଅର ଗାଲକୁ ଶ୍ରୀଧର ବାବୁ ଟିକେ ଛୁଇଁ ଦେଲେ, କଣ ଏତିକିରେ ତାଙ୍କ ଇଜ୍ଜତ ଚାଲିଗଲା? ଆଜିକାଲି ବଜାର ଘାଟରେ ଗାଡି ଭିତରେ କଣ ପୁଅ ଝିଅ ଦେହକୁ ଦେହ ବାଜୁନି?
ଓହୋ, ସେ ଫାଲତୁ କଥା ବନ୍ଦ କର। ବାପା, ମୁଁ ଏବେ ସେ ମାଲିକ ନାଁରେ କେସ୍ କରିବି। ମୋ ସହ ଥାନାକୁ ଚାଲ।
ଚାଲ ଚାଲ ମା, ଥାନାକୁ ଚାଲ।
ରୁହ! ତମେ ଥାନାକୁ ଗଲେ ମୋ ସ୍ୱାମୀଙ୍କ ଚାକିରି ଚାଲିଯିବ, ତାପରେ ପେଟରେ ଓଦା କନା ଦେଇ ଶୋଇବ।
ଭୋକ ଉପାସ ସହି ନ ପାରିଲେ ମୋ ପରିବାର ପାଟିରେ ବିଷ ଦେଇ ମାରି ଦେଇ ପଛେ ସେ ଅଭଦ୍ର ମଣିଷକୁ ମୁଁ କେବେ ଛାଡ଼ିବିନି, ତାକୁ ଉଚିତ ଶିକ୍ଷା ଦେବି। ଚାଲ ମା, ମୋ ସାଙ୍ଗରେ ଥାନାକୁ ଚାଲ।
ବାପା, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ। ଶ୍ରୀଧର ବାବୁ ଖୁବ୍ ଭଲ ମଣିଷ। ତାଙ୍କ ସାଙ୍ଗମାନେ କୋଲ୍ଡ ଡ୍ରିଙ୍କ୍ସରେ ମଦ ମିଶେଇ ତାଙ୍କୁ ପିଆଇ ଦେଇଥିଲେ। ଏ ସାମାନ୍ୟ କଥାକୁ ନେଇ ମୋ ଲାଇଫଟାକୁ ବର୍ବାଦ କରିଦିଅନି।
ଚୁପ୍ କର ଭାଇ। ଟଙ୍କାର ଲୋଭଟା ତମ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି, ତମ ମନ ବିବେକ ମଣିଷ ପଣିଆରେ ତାଲା ପକେଇ ଦେଇଛି। ତମେ ସେଇ ଭାଇ ନା, ପିଲାଦିନେ ତମ ଭଉଣୀକୁ ଯେ ଆଖି ଟେକି ଖରାପ ଦୃଷ୍ଟିରେ ଚାହୁଁଥିଲା, ତମେ ତା ଆଖିରେ ଧୂଳି ପକେଇ ଦଉଥିଲ? ଆଜି ତମେ ତମ ସ୍ୱାର୍ଥ ପାଇଁ ତମ ଭଉଣୀର ମାନ ସମ୍ମାନକୁ ବିକ୍ରି କରିଦେବାକୁ ଚାହୁଁଛ। ତମେ ଏମିତି କେମିତି ବଦଳି ପାରିଲ ଭାଇ? ଏମିତି କେମିତି ବଦଳି ପାରିଲ ତମେ?
ପରିସ୍ଥିତି ଆଜି ମତେ ଅନ୍ଧମୁକ ବଧିର କରିଦେଇଛି। ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ପରି ଆଖି କାନ ପାଟି ବନ୍ଦ କରି ମୁଁ ଚୁପ୍ ହେଇଯାଇଛି। ମାଲିକ ମତେ ଯେମିତି ନଚଉଛି, ମୁଁ ବି ଠିକ୍ ସେମିତି ନାଚୁଛି।
ଚାକିରିଟା ତ ମୁହଁରେ ତୁଣ୍ଡି ବାନ୍ଧି ଦେଇଛି, ହେଲେ ମୁଁ ନାଚାର ନୁହଁ।
ବାପା, ବାପା,
ମୁଁ ଏବେ ତୋ ମାଲିକ ବିରୁଦ୍ଧରେ ଥାନାରେ ଏଫଆଇଆର ଦେବି।
ସବୁ ଦୋଷ ଏଇ ସୁନ୍ଦରୀର। ସହର ବୁଲି ଯିବ ଖାଲି ଉଚ୍ଛନ୍ନ ହେଇ ପଡ଼ିଲ, ସଜବାଜ ହେଇ ବାହାରି ପଡ଼ିଲ। ଆରେ ସେଠି ଯାହା ସବୁ ଘଟିଗଲା, ଏଥିରେ ତମ ଭାଇଙ୍କ ଦୋଷ କଣ?
ଯିଏ ଦୋଷୀ ସେ ଦଣ୍ଡ ପାଇବ।
ଦେଖ ବାପା, ଯାହା ଘଟି ଯାଇଛି ସେଟା ଆମମାନଙ୍କ ଭିତରେ ସୀମିତ ଅଛି। ବାଳୁଅ ଭଉଣୀଟା ମୋର, କଥାଟା ଥାନାକୁ ଗଲେ ଅଳି ଆମର ବଦନାମ ହବ।
ସେ ଯାହା ବି ହଉ, ମୁଁ କିନ୍ତୁ ଥାନାକୁ ଯିବି।
ଓ
ତା ପୂର୍ବରୁ ମୋ ବ୍ୟବସ୍ଥାଟା କରିଦେଇ ଯାଅ।
ବ୍ୟବସ୍ଥା ମାନେ?
ମାନେଟା ହଉଛି ତମେ ଥାନାକୁ ଗଲେ ମୋ ସ୍ୱାମୀଙ୍କ ଚାକିରି ଚାଲିଯିବାଟା ଫାଇନାଲ। ତାପରେ ଘର ଚଳିବ କେମିତି? ତମେ ସବୁ ଭିକ ମାଗ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ଭିକାରୁଣୀ ହେଇପାରିବିନି। ଏଇ କଥାଟା ଯେମିତି ତମର ମନେ ରହେ।
କି ଆଶ୍ଚର୍ଯ୍ୟ କଥା, ଏଟା ଘର ନା ଗୋଟେ ଚିଡ଼ିଆଖାନା? ଏଠି ମଣିଷ ରହୁଛନ୍ତି ନା ପଶୁ ଜାନୁଆର? ସମସ୍ତଙ୍କ ହୃଦୟ କଣ ବିବେକ ଶୂନ୍ୟ ହେଇଗଲା?
ହେଇଠି ସମିତି ଟୁ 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 ଟୁ।
ବାପା,
ଏକୁଟିଆ ବିବେକକୁ ଜାବୁଡ଼ି ଧରିଲେ କିଛି ଲାଭ ହବନି ସମୁଦି, ବରଂ ସମସ୍ତେ ମିଳିମିଶିକି ଗୋଟେ ନିଷ୍ପତ୍ତି ନବା। ନଇଁ ପଡ଼ିବା କଥା ଯଦି ନଇଁ ପଡ଼ିବା, ନଚେତ ଠେଙ୍ଗା ବାଡ଼ି ଧରିକି ମଇଦାନକୁ ବାହାରି ପଡ଼ିବା।
ମାନେ?
ହେଇଠି ସମୁଦି, ଶ୍ରୀଧର ବାବୁ ଆପୋଷ ବୁଝାମଣା କରିବା ପାଇଁ ନିଜେ ଏଠିକି ଆସୁଛନ୍ତି।
ହେଁ?
ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ।
ଯା ମା, ଭିତରକୁ ଯା। ଏ ରଖ, ତାକୁ କାଇଁ ସାଙ୍ଗରେ ଧରିବ ଘରକୁ ଆସିଛ?
ମୁଁ ତାକୁ ସାଙ୍ଗରେ ଆଣିଲି, ସିଏ ମତେ ସାଙ୍ଗରେ ନେଇକି ଏଠିକି ଆସିଛନ୍ତି।
ଆଉ
ଆଜ୍ଞା ନମସ୍କାର।
ନମସ୍କାର।
ସଂସ୍କାର, ଏଇ ହଉଛି ସଂସ୍କାର।
ଆପଣ କାହିଁକି ଆସିଲେ ସାର୍? ଫୋନ କରିଥିଲେ ମୁଁ ଯାଇ ଦେଖା କରିଥାନ୍ତି।
ଆରେ ନାଇଁ ନାଇଁ, ଭୁଲ ମୁଁ କରିଛି, ସେଥିପାଇଁ କ୍ଷମା ମାଗିବାକୁ ନିଜେ ଆସିଛି।
ସାର୍,
ଦେଖନ୍ତୁ, ସେଦିନ ଅଜାଣତରେ ଆପଣଙ୍କ ଝିଅଙ୍କ ସହିତ ଯାହା ବି କିଛି ଘଟିଯାଇଛି, ରିଏଲି I M ସରି। କିନ୍ତୁ ଆପଣଙ୍କ ଝିଅକୁ ଦେଖିଲା ପରେ ମୁଁ ତାକୁ ଭଲ ପାଇ ବସିଛି, ତାକୁ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି। ଯଦି ଆପଣ ଅନୁମତି ଦେବେ।
ଆପଣ ସତ କହୁଛନ୍ତି ସାର୍? ଆପଣ ମଳିକୁ ବିବାହ କରିବେ?
ହୁଁ,
ସାର୍,
ହେଇଠି ସବୁଠି ଭାଗ୍ୟ ଖୋଲିଗଲା ବୋଲି ଜାଣ। ଲକ୍ଷ୍ମୀ ଠାକୁରାଣୀ ଦୁଆର ମୁହଁରେ ରହିକି କବାଟ ଠକ୍ ଠକ୍ କରୁଛନ୍ତି। କବାଟ ଖୋଲି ଦିଅ, ଦରକାର ପଡ଼ିଲେ କବାଟ ଭାଙ୍ଗି ଦେଇକି ଲକ୍ଷ୍ମୀ ଠାକୁରାଣୀକି ଭିତରକୁ ଟାଣି ଆଣ ରେ, ଟାଣି ଆଣ।
ମୁଁ ଜାଣିଛି ଆପଣମାନେ ବହୁତ ସଚ୍ଚୋଟ ମଣିଷ, ଟଙ୍କା ପଇସା ପ୍ରତି ଆପଣମାନଙ୍କର ଆଦୌ ଲୋଭ ନାହିଁ। ହେଲେ ମୁଁ ଯେତେବେଳେ ଘରର ଜ୍ୱାଇଁ ହେବା ପାଇଁ ଯାଉଛି, ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ସାର୍, ଅମନକୁ ମୁଁ ମୋ ଫ୍ଲାୱାର ଗାର୍ଡେନର ମ୍ୟାନେଜର କରିଦେବି, ଆଉ ମାସକୁ ଦରମା 1 ଲାଖ।
ସାର୍,
ଏଥିରେ ଆପଣମାନଙ୍କର ସ୍ୱାଭିମାନର ଟିକେ ବି ଆଞ୍ଚ ଆସିବନି। ଆଉ ଆପଣଙ୍କ ଝିଅ ଅଳି ବି ମୋ ପାଖରେ ରାଜାରାଣୀ ଭଳି ରହିବ। ହୁଁ।
ଲକ୍ଷେ ଟଙ୍କା ଦରମା? ଏଇ ପ୍ରଥମ ମାସ ଦରମାରେ ମୋ ପାଇଁ ଗୋଟେ ଭଲ ହାର କରିଦବ। ବାବୁ, ଆମେ ରାଜି, ଆପଣ ବାହାଘର ପ୍ରସ୍ତାବଟା ଜଣେଇ ଦେବେ।
ବାପା, ତମେ କିଛି କହୁନ କାହିଁକି?
ସମିତି କଣ କହିବେ? ନାଇଁ ନାଇଁ, ମୁଁ ପଚାରୁଛି, ସମୁଦି କଣ କହିବେ? ସମୁଦିଙ୍କ ତରଫରୁ ମୁଁ ସମ୍ମତି ପ୍ରଦାନ କରୁଛି, ସମୁଦି ଏ ବାହାଘରରେ ଟୁ ଟୁ।
ନା, ମୁଁ ଏ ବାହାଘର ରାଜି ନୁହଁ।
ସତରେ ବୁଢାର ମୁଣ୍ଡ ଖରାପ ହେଇଗଲାଣି।
କ୍ଷମା କରିବ ବାବୁ, ମୋ ଝିଅର ବାହାଘର ସ୍ଥିର ହେଇସାରିଛି। ଗତ ରାତିର ଘଟଣା ପାଇଁ ଆପଣ ମୋ ଘରକୁ ଆସି କ୍ଷମା ମାଗିଲେ, ବାସ୍, ସେ ଘଟଣା ସେତିକିରେ ଇତି। ଆପଣଙ୍କ ବିରୁଦ୍ଧରେ ଆମର କୌଣସି ଆପତ୍ତି ନାହିଁ କି ଅଭିଯୋଗ ବି ନାହିଁ।
କିନ୍ତୁ ଆପଣଙ୍କ ଝିଅକୁ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି।
ବିବାହଟା ଉପରବାଲାର ମେଳକ ବାବୁ। ମୋ ଝିଅର ବାହାଘର ମୁଁ ସ୍ଥିର କରିସାରିଛି। ମୋ ସଙ୍ଗାତର ପୁଅ ଅରମାନ ସହିତ ତା ବାହାଘର ହବ। ଆଉ ଏ ନିଷ୍ପତ୍ତିକି ବଦଳେଇ ଦେବାର ଅଧିକାର ଏ ଘରେ କାହାରି ନାହିଁ।
ତଥାପି ମୋ ପ୍ରେମ ପାଇଁ, ମୋ ଭଲ ପାଇବା ପାଇଁ ଅଳିକୁ ବିବାହ କରିବାକୁ ମୁଁ ସାରା ଜୀବନ ଅପେକ୍ଷା କରିବି। ଅଳିକୁ ନ ପାଇଲେ ମୋ ଜୀବନ ବ୍ୟର୍ଥ ହେଇଯିବ। ଅଳି ମୋ ଆଶା, ଆକାଂକ୍ଷା, ପ୍ରେମ, ପ୍ରଣୟ, ବିଶ୍ୱାସ, ଭରସା ସବୁ କିଛି। ମୋ ଜୀବନର ଗୋଟାଏ ମାତ୍ର ଲକ୍ଷ୍ୟ ଅଳି, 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 ଅଳି।
ରାମ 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 ରାମ, କଣ କଲ ସମୁଦି? ଏତେ ବଡ଼ ସୁଯୋଗକୁ ହାତ ଛଡ଼ା କରିଦେଲ। ଏଇଟା କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ହେଇଠି ସମୁଦି, ପୁଅର ଚାକିରି ଚାଲିଗଲା ବୋଲି ଜାଣ। ଏବେ କରଜ ଟଙ୍କା କେମିତି ସୁଝିବ ସେଇ କଥା ଟୁଁ ଟୁଁ କର।
ସେଥିରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ।
କେମିତି ବଥେଇବନି? ନାଇଁ ନାଇଁ, କେମିତି ବଥେଇବନି? ମୋ ବାପା ପୁଣି ମୋ ଭବିଷ୍ୟତ କଥା ଚିନ୍ତା କରିବେ ନା ନାଇଁ?
ତମର ଯଦି ରହିବା, ଖାଇବା, ପିଇବାରେ ଅସୁବିଧା ହଉଛି, ତମେ ତମ ବାପାଙ୍କ ସାଙ୍ଗରେ ଯାଇପାର।
ବାପା, ତମେ ତ
ତୋର ଯଦି ଶ୍ୱଶୁର ଘରେ ରହିବାର ଇଚ୍ଛା, ମୋର କିଛି ଆପତ୍ତି ନାହିଁ। ତୁ ଯାଇ ତୋ ଶ୍ୱଶୁର ଘରେ ରହିପାରୁ।
ସମୁଦି, କଣ କହିଲ ତମେ? ଘର ଜଇଆ, ଘର ଜଇଆ ଧୋବା ଘରର କୁକୁର ସାଙ୍ଗରେ ସମାନ, ନା ଘରକୁ ନା ଘାଟକୁ। ହେଇଠି ସମୁଦି, ମୋ ଝିଅ ଜ୍ୱାଇଁକି ନେଇକି ମୋ ଘରେ ପଶିବାକୁ ମୋର କଣ ତାକତ ନାହିଁ?
ହଁ।
ବେ 22 ବଖରା କୋଠା ଫାଙ୍କା ପଡିଛି ବେ, ଛୁଆମାନେ କ୍ରିକେଟ ଖେଳୁଛନ୍ତି ବେ। ନହେଲେ ମୋ ଝିଅ ଜ୍ୱାଇଁ ଯିବେ, ମୋ ଘରେ ଖାଇବେ, ପିଇବେ, ରହିବେ। ଇରେ ନାଇଁ ରେ।
ବାପା।
ବେ, ଏମାନେ ଗଲା ମାନେ ଖର୍ଚ୍ଚ ବଢିଯିବ ରେ।
ବାପା, କଣ କହିଲ କି?
ମା, ତୁ ଭାଗ୍ୟକୁ ଆଦରିକି।
ନାଇଁ ନାଇଁ ବାପା, ସେମିତି କୁହନି ବାପା, ତମେ
ସମୁଦି ଥିଲା ପର୍ଯ୍ୟନ୍ତ ଏ ପାଦ ଏ ଘରେ ପଡିବ ନା ନା।
ବାପା, ମୋ କଥା ଟିକେ, ବାପା, ସେମିତି କୁହନି ବାପା, ମୁଁ ମରିଯିବି। ବାପା, ମୋ କଥା ଟିକେ ଶୁଣ ବାପା। କାନ୍ଦିବା ତ ମୋ ଭାଗ୍ୟରେ ଲେଖା ଅଛି। ଭଗବାନ ଏତେ ବଡ ସୁଯୋଗ ଦେଇଦେଲେ, ହେଲେ ସବୁ ପାଣି ଫଟକା ପରି ମିଳେଇ ଗଲା। ସବୁ ମୋ ଭାଗ୍ୟ।
ବାପା, ମୂଲ ମଜୁରୀ ଲାଗି ମୁଁ ସିନା ଆମ ପାଇଁ ଦିମୁଠା ଦାନା ଯୋଗାଡ଼ କରିପାରିବି, ହେଲେ କରଜ ଟଙ୍କା ପାଇଁ ବନ୍ଧକ ଜମିଟା ହାତରୁ ଚାଲିଗଲେ ବହୁତ ବାଧିବ। ଆଉ ସେ ବାଧିବାର କାରଣଟା ମୁଁ ହେଇଯିବି। ଆଉ ଭାବିଲେ ବେଶୀ କଷ୍ଟ ଲାଗେ, ସେ ଟଙ୍କାର କରଜ ତମେ ମୋ ପାଇଁ କରିନଥିଲ।
ଯାହା ପାଇଁ ବି ହେଇଛି, ଭରସା ରଖ, ସେ ତାକୁ ନିଶ୍ଚୟ ଭରଣା କରିବ।
ପର କେବେ କୋଉଠି ନିଜର ହେଲାଣି? ବରଂ ସେତିକି ଟଙ୍କା କରଜ କରି ମତେ ବ୍ୟବସାୟ କରିବାକୁ ଦେଇଥିଲେ ଆଜି କଣ ଆମ ଘରେ ଏ ସମସ୍ୟା?
ଆରେ, ବ୍ୟବସାୟରେ କଣ ଲାଭ ଅଛି, କ୍ଷତି ନାହିଁ? ଯଦି କ୍ଷତି ହେଇଥାନ୍ତା ତାହେଲେ?
ତାମାନେ ନିଜ ପୁଅ ଉପରେ ତମର ଭରସା ନାହିଁ?
ପରୁ ତ ମୋର ଆଉ ଗୋଟେ ପୁଅ।
ଯାହା ହେଲେ ବି ସେ ପର, ଅନ୍ୟ ରକ୍ତର।
ସେଇଥିପାଇଁ ଅଳି ସାଙ୍ଗରେ ବାହା ଦେବାକୁ ମୁଁ ଏତେ ବାଟ ଆଗେଇ ଯାଇଛି।
ଆଗେଇ ଯାଅ, ବାଧା ଦେଇନି କି ଦେବିନି। ସ୍ୱପ୍ନ ଦେଖି ଚାଲ, ମନା ବି କରିବିନି। କିନ୍ତୁ ଯୋଉଦିନ ଦେଖିବି ତମେ ଆଗେଇ ନପାରି ଝୁଣ୍ଟି ପଡ଼ିଛ, ସ୍ୱପ୍ନ ତମର ଜଳି ପଡ଼ି ପାଉଁଶ ହେଇଯାଇଛି, ସେଇଦିନ ମୁଁ ତମକୁ ହିସାବ ମାଗିବି ଆଉ ତମେ ହିଁ ତାର ଜବାବ ଦବ। ବର୍ଷ ବର୍ଷ ଧରି ସଙ୍ଗାତର ପୁଅକୁ ପାଳି ପୋଷି ଛୋଟରୁ ବଡ଼ କରିଛ। ପରକୁ ଆପଣାର କରିବା ଚେଷ୍ଟାରେ ଆଶାର ମଣିଷଟା ଅବିଶ୍ୱାସର ମଣିଷ ପାଲଟିଗଲା କାହିଁକି? ରାମ ରାମ ଶିଖେଇଥିବା ଛୁଆଟା ମରା ମରା କହିଲା କାହିଁକି? ସେତେବେଳେ ପ୍ରଶ୍ନ ମୁଁ କରିବି ଆଉ ତମେ ହିଁ ତାର ଉତ୍ତର ଦବ।